କ୍ଳଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତସ୍ଥିତ ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଓସଙ୍ଗ କ୍ଲଷ୍ଟର ପକ୍ଷରୁ କ୍ଲଷ୍ଟରର ସଂଯୋଜକ ନିହାର ରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୋମନାଥ ରାମ, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ଗୋକନ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ, ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ନିପୁଣ ଓଡ଼ିଶା ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ମଣିଜୋରି ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ନିରଞ୍ଜନ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 9 ଗୋଟି ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଓ 90 ଜଣ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁର୍ଶିଦ ମହମ୍ମଦ, ଗୌରାଙ୍ଗ ଚରଣ ଜେନା, ମନୋଜ କୁମାର ବଳ, ରମେଶ ଚନ୍ଦ୍ର ବାରିକ, ନିରଞ୍ଜନ ସାହୁ, ବଳରାମ ପ୍ରଧାନ, ସୁରଜ ଚନ୍ଦ୍ର ମହାପାତ୍ର, ମନ୍ଦାକିନୀ ସାହୁ, ସତ୍ୟନାରାୟଣ ସାହୁ, ସୁବ୍ରତ ଜେନା, ନିରୁପମା ମଲ୍ଲିକ, ସୁଭାଷିନୀ ବିଶ୍ୱାଳ, ଶଙ୍କର୍ଷଣ ଦେହୁରୀ, ସ୍ନେହଲତା ସ୍ୱାଇଁ, ପ୍ରଶାନ୍ତ ପରିଡ଼ା, ସୁବାସ ସାହୁ, ଅଭିମନ୍ୟୁ ବେହେରା, ଶୁଭଲକ୍ଷ୍ମୀ ବଳ, ପ୍ରଭଞ୍ଜନ ସାମଲ, ବନ୍ଦନ କୁମାର ସ୍ୱାଇଁ, ଧରଣୀଧର ଦାସ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନିପୁଣ ଓଡ଼ିଶାର ଶପଥ ପାଠ କରାଯାଇଥିଲା। ଉକ୍ତ ମେଳାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଗୋକନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମର କ୍ଳଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ଓ ନିପୁଣ ଭାରତ ଅନ୍ତର୍ଗତ ଏଫଏଲ୍ଏମ୍ ମେଳା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆମର ଜାତୀୟ ଶିକ୍ଷାନୀତି ଅନ୍ତର୍ଗତ 2020 ଅନ୍ତର୍ଗତ କାର୍ଯ୍ୟକ୍ରମ। ସରକାରଙ୍କର ଲକ୍ଷ୍ୟ ଯେ ପିଲାମାନେ ମୌଳିକ ସ୍ତରରେ କିପରି ସଂଖ୍ୟା ଗଣନା ଏବଂ ତାକୁ ଲେଖି ପଢ଼ି ଶିଖିବା ଏବଂ ତାକୁ ଦୈନନ୍ଦିନ କାର୍ଯ୍ୟରେ ଲଗେଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ଏହା ଆମର ଜାତୀୟ ଶିକ୍ଷାନୀତିର ଅନ୍ତର୍ଗତ ଏକ ମହାନ କାର୍ଯ୍ୟକ୍ରମ।
ଭାରତ ସରକାରଙ୍କର ଯୋଉ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେଲା, ସେ ଅବସରରେ ନିପୁଣ ଭାରତ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଓସଙ୍ଗ କ୍ଲଷ୍ଟରର ଗୋକନ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା। ଏଥିରେ ମଧ୍ୟ ଆମର ବ୍ଲକର ଅତିରିକ୍ତ ମଣ୍ଡଳ, ଅତିରିକ୍ତ ଆମର ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ ଏବଂ ଆମର ମଣିଜୋରି ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ, ଆମର ସିଆରସି ସ୍ନେହାରଞ୍ଜନ ସାମଲ ଯୋଗ ଦେଇଛନ୍ତି। ଏବଂ ଆଜି ଗୋଟେ କଥା ହଉଛି, ଯୋଉ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ନିପୁଣ ଭାବରେ ଯୋଉ କାର୍ଯ୍ୟକ୍ରମ ସରକାର ନେଇ ହାତକୁ ନେଇଛନ୍ତି, ପିଲାମାନେ କେମିତି ଭାଷା, ସାହିତ୍ୟ, ଯୋଉ ଗଣିତରେ ପରିପୂର୍ଣ୍ଣ ନିପୁଣ ରହିବେ ଏବଂ ନିର୍ଭୁଲ ରହିବେ। ଆମର ପ୍ରାଥମିକ ଶିକ୍ଷାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ କିପରି ନିଖୁଣ ଭାବରେ ତାଙ୍କୁ ସାକ୍ଷର ଶିଖିବେ, ଗଣିତ ଶିଖିବେ, ଭାଷା ଶିଖିବେ, ଏକ ସରକାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଆମର ଏଠି ଯୋଉ ରହିଛି, 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଉପସ୍ଥିତ ଅଛନ୍ତି, ଯୋଉ କରିଛନ୍ତି ଆମର ଏଠି ଯୋଉ ପ୍ରୋଜେକ୍ଟ ନେଇ ଆଣିଛନ୍ତି, ବହୁତ ସୁନ୍ଦର ଉନ୍ନତ ମାନର ହେଇଛି ଏବଂ ଯାହା ତାଙ୍କୁ ପଚରା ଯାଇଛି, ସବୁ ସନ୍ତୋଷଜନକ ଭାବରେ ଆନ୍ସର ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏ 10ଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ। ସେ ବହୁତ ପରିଶ୍ରମ କରି ପିଲାମାନଙ୍କୁ ଏ ସିଷ୍ଟମ କରେଇଛନ୍ତି ଏବଂ ବହୁତ ଆମର ବି ଅଭିଭାବକ ମାନେ ଯୋଗ ଦେଇଛନ୍ତି। ତେଣୁ ଆଜି ଏଭଳି ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ। ମୁଁ ଭାବୁଛି ପ୍ରାୟ ମାହାଙ୍ଗା ବ୍ଲକରେ ଆଜି ଯୋଉ ଓସନ କ୍ଲଷ୍ଟର ଯୋଉ ଗୋକନ ଯୋଉ ସ୍କୁଲରେ କରାଯାଇଛି, ସବୁଠାରୁ ପ୍ରାୟ ଏକ ନମ୍ବର ହେଇଛି ଏ ଯୋଉ ନିପୁଣ କାର୍ଯ୍ୟକ୍ରମ।
ଉତ୍ସଙ୍ଗ କେନ୍ଦ୍ର ସ୍ତରରେ ଗୋଟେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଆମର ଗୋକର୍ଣ୍ଣ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମର କ୍ଲଷ୍ଟର 10ଟି ବିଦ୍ୟାଳୟର 90 ଜଣ ପିଲା, 100 ଜଣ ଗାର୍ଡିଆନ, 10 ଜଣ ଗାଇଡ ଟିଚର ଉପସ୍ଥିତ ଥିଲେ। ଏ ବିଷୟରେ ବିଭିନ୍ନ ବିଦ୍ୟାଳୟରୁ ଆମର ସଂଖ୍ୟା ଜ୍ଞାନ ଆଉ ଲିଟରେସି ମାଧ୍ୟମରେ ପିଲାମାନଙ୍କୁ କିପରି ଶିକ୍ଷା ଦିଆଯାଇପାରିବ, ସେ ବିଷୟରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଗାଇଡ ଟିଚର ମାନେ ଆମକୁ, ଅଭିଭାବକମାନଙ୍କୁ ବୁଝାଇଥିଲେ। ତା ସହିତ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆଣିଥିଲେ, ଯୋଉଟାକି ଅତି ଉଚ୍ଚ ଧରଣର ପ୍ରୋଜେକ୍ଟ। ଏହି ଅବସରରେ ଆମର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୋମନାଥ ରାମ ଆଉ ଏଇ ପଞ୍ଚାୟତର ଆମର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ ମଧ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗୋଟେ ଉଚ୍ଚ ଧରଣ, ଉଚ୍ଚ କୋଟିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଏହିପରି ଆମ ବ୍ଲକ ସ୍ତରରେ ଯେତେବେଳେ ହବ, ଆମେ ମଧ୍ୟ ଚିନ୍ତା କରିବା ଆମ ବ୍ଲକ ସ୍ତରରେ ଆମ କ୍ଲଷ୍ଟର କିପରି ପ୍ରଥମ ସ୍ଥାନ ଅଧିକାର କରିବ।
ଆଉ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମର ସଫଳତାର ସହକାରେ ଆୟୋଜନ କରିଛନ୍ତି। ଏବଂ ଏହି ବିଦ୍ୟାଳୟର ଶିକ୍ଷକମାନଙ୍କୁ ମଧ୍ୟ ବେଶୀ ବେଶୀ ବିଶେଷ ଭାବେ ଧନ୍ୟବାଦ ଦେବି, କାରଣ ତାଙ୍କର 2 ଦିନ ହେଲାଣି ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଖ୍ୟତଃ ଆମର ଗୌରାଙ୍ଗ ସାର୍ ଆଉ ମୁର୍ଶିଦ ସାର୍ ଆଉ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ସାର୍, ସମସ୍ତେ ମିଳିତ ଭାବରେ ଏହି ବିଦ୍ୟାଳୟକୁ ଅତ୍ୟନ୍ତ ସଫଳତା ସହକାରେ କରିଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।